ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ। ସଂସାରରେ ପ୍ରଭୁଙ୍କର ନାମ ବିନା ମଣିଷ ଅହଙ୍କାରୀ ହେଇଯାଏ। ପାଠ ପଢ଼ିଲେ ବି ଜଣେ ବହୁତ ବିଦ୍ୱାନ ହେଇଯିବ, କର୍ମ କଲେ ହୁଏତ ବଡ଼ ଲୋକ ଜଣେ ହେଇପାରିବ, କିନ୍ତୁ ପ୍ରଭୁଙ୍କର ଚରଣ ତଳେ ସମର୍ପିତ ନହେଲା ପର୍ଯ୍ୟନ୍ତ ଜଣେ ଅହଙ୍କାରୀ ହେଇପାରେ। ଜଣେ ଚେଷ୍ଟା କଲେ ନିଜ ପୁରୁଷାକାରକୁ ବଦଳାଇ ଦେଇପାରେ, କିନ୍ତୁ ଦୈବ ଫଳକୁ କେହି ଅଟକେଇ ପାରିବେ ନାହିଁ। ଯାହା ଘଟିବାର ଥିବ ଦୈବ ଅଧୀନ, ତାକୁ କେହି କାଟିପାରିବ ନାହିଁ। ଏମିତି ଏକ ଉପାଖ୍ୟାନ ମହାଭାରତ ଯୁଦ୍ଧ ଶେଷ ଅବସ୍ଥାରେ କର୍ଣ୍ଣ ଆଜି ଧରାଶାୟୀ। ଆଜି ଭାରତବର୍ଷରୁ ଜଣେ ମହାନ ବୀର ଚାଲିଗଲା। ରାତ୍ରି ସମୟ, ପ୍ରଭୁ ଶ୍ରୀକୃଷ୍ଣ ପଦଚାରଣା କରୁଛନ୍ତି ନିରୋଳାରେ। ଖୁସିର ମାହୋଲ ଆଜି ସବୁଆଡ଼େ ଖେଳି ଯାଇଛି। ପାଣ୍ଡବ ଶିବିରରେ, କୌରବ ଶିବିରରେ ଆତଙ୍କ, କାରଣ ଆଜି ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ମୁଖ୍ୟ ଆୟୁଧ, ସବୁଠାରୁ ମୁଖ୍ୟ ଭରସା ଯିଏକି କର୍ଣ୍ଣ ଆଜି ଚାଲିଗଲା, କୌରବ ପକ୍ଷକୁ ଛାଡ଼ି ଚାଲିଗଲା। ଏଇ ଖୁସିରେ ସମସ୍ତେ ଖୁସି ହେଉଥିଲା ବେଳେ ପାଣ୍ଡବ ପକ୍ଷରେ ପ୍ରଭୁ କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ପଦଚାରଣା କରୁଥିଲେ। ପଦଚାରଣା କରୁଥିଲେ ଯେମିତି ସତେ କି କେହି ଆତ୍ମୀୟ ଲୋକଙ୍କୁ ହରେଇଲା ପରି ଶ୍ରୀକୃଷ୍ଣଙ୍କର ମନର ଦୁଃଖ, ମନରେ ଯେମିତି ବିଷାଦ ଖେଳିଯାଇଛି, ଏଇ କଥା ଲକ୍ଷ୍ୟ କଲେ ଅର୍ଜୁନ। ପ୍ରଭୁଙ୍କ ପାଖକୁ ଗଲେ ଆଉ କହିଲେ, ପ୍ରଭୁ ଆଜି ଆପଣ ନୀରବରେ ପଦଚାରଣ କରୁଛନ୍ତି, ଦେଖି ମନେ ହେଉଛି ଆପଣ ଆଜି ଖୁସି ନାହାନ୍ତି, ସତରେ ଯେମିତି କାହାକୁ ହରେଇଛନ୍ତି। ହେଲେ ଆଜି ଆମେ ବହୁତ ଖୁସି, ଯେହେତୁ କର୍ଣ୍ଣ ଆଜି ବିଦା ହେଇଛି ସଂସାରରୁ। ପ୍ରଭୁ କହିଲେ, ଆଜି ସଂସାରରୁ ଜଣେ ବଡ଼ ବୀର ଚାଲିଗଲା। ଏ ସଂସାର, ଏ ପୃଥିବୀ, ଏ ଭାରତବର୍ଷ, ଏ ଆର୍ଯ୍ୟଭୂମି ଜଣେ ମହାନ ବୀର, ଦାନୀ, ଦାନବୀର କର୍ଣ୍ଣକୁ ହରେଇଲା। ଏକଥା ଶୁଣିଲା ପରେ ଅର୍ଜୁନକୁ କ'ଣ ଭଲ ଲାଗିଥିବ? ଜଣେ ବୀର ସାମ୍ନାରେ ଜଣେ ବୀରର ମହତ୍ଵ ଆଉ ଜଣେ ପ୍ରଶଂସା କରିବା କେବେ ମାନେ ସହି ହେବ ନାହିଁ। ଅର୍ଜୁନଙ୍କୁ ଏ କଥାଟି ଭାରି ବାଧିଲା। ପୁଣି ଦାନବୀର କହିଦେଲେ, ଦାନବୀର କର୍ଣ୍ଣ, ଏକଥା ମଧ୍ୟ କୃଷ୍ଣଙ୍କୁ କଷ୍ଟ ହେଲା। କୃଷ୍ଣଙ୍କ କହିଥିବା କଥା ଅର୍ଜୁନଙ୍କୁ କଷ୍ଟ ହେଲା। ସେ ଭାବିଲେ, ପ୍ରଭୁ କ'ଣ ଆମ ବଡ଼ ଭାଇ ଯୁଧିଷ୍ଠିରଙ୍କ ଠାରୁ ସିଏ ଏତେ ଦାନୀ? କୃଷ୍ଣ ଆଉ ବିଶେଷ କିଛି ନ କହି କହିଲେ, ଆସ ଅର୍ଜୁନ, ମୋ ସାଙ୍ଗରେ ଆସ। ଏହା କହି ଦୁଇ ଜଣ ଚାଲିଲେ ମହାଭାରତର ସେଇ କୁରୁକ୍ଷେତ୍ରର ଯେଉଁଠି ପଡ଼ିଥିଲେ କର୍ଣ୍ଣ। କର୍ଣ୍ଣ ଯେଉଁଠି ପଡ଼ିଥିଲେ, ଜୀବନ ଦୀପ ଲିଭି ଲିଭି ଆସୁଛି, ଯେଉଁଠି ଆଉ ଅଳ୍ପ ସମୟ ମଧ୍ୟରେ ଜୀବନ ଦୀପ ଲିଭିଯିବ, ସେଇ ଜାଗାରେ ପହଞ୍ଚିଲେ। ସେତେବେଳେ ଅପେକ୍ଷା ରକ୍ତ କର୍ଣ୍ଣ କେବଳ ଶେଷ ମୁହୂର୍ତ୍ତରେ ଅପେକ୍ଷା କରିଛି, ପ୍ରଭୁ କୃଷ୍ଣ ଆସନ୍ତେ କି। ପ୍ରଭୁ ଗଲେ ଯେ, କୃଷ୍ଣ ଗଲେ, କିଛି ଦୂରରେ ଅର୍ଜୁନକୁ ଠିଆ କରାଇଲେ। ପ୍ରଭୁ ନିଜେ ଗୋଟେ ବ୍ରାହ୍ମଣ ବେଶରେ ଗଲେ, ପହଞ୍ଚିଲେ ସେଠି। ଆଉ ସେଠି ବ୍ରାହ୍ମଣକୁ ଦେଖି କର୍ଣ୍ଣ ଚିନ୍ତା କଲା, କେହି ଜଣେ ଯାହା ହଉ ବ୍ରାହ୍ମଣ ଶେଷ ମୁହୂର୍ତ୍ତରେ ଆସିଛନ୍ତି। କେଶବଙ୍କୁ ଦେଖିବାକୁ ଭାରି ଇଚ୍ଛା ଥିଲା, କେଶବ ତ ଆସିଲେନି, ମୋ ମନର କଥା କ'ଣ ବୁଝିଲେନି? ଶେଷ ମୁହୂର୍ତ୍ତରେ ଟିକେ ଦେଖିଥିଲେ, ମୁଁ ତ ଅହଙ୍କାରୀ, କାହିଁକି ମୋ ପାଖକୁ ଆସିବେ? ମନ ଭିତରେ ମନକୁ ମନ ବୁଝେଇଲା କର୍ଣ୍ଣ, ପ୍ରଭୁ ବୋଧେ ସେଇଥିପାଇଁ ଆସିଲେନି, କାରଣ ମୋ ଭିତରେ ଥିବା ଅଭିମାନ। ପ୍ରଭୁ ଶେଷ ମୁହୂର୍ତ୍ତରେ ଯେଉଁଠି ଗର୍ବ ଥାଏ, ଯେଉଁଠି ଅଭିମାନ ଥାଏ, ହେ କେଶବ, ମୁଁ ଜାଣିଛି ତମେ ସବୁ କରୁଛ, କରାଉଛ, ତଥାପି ମୋ ମନ ଭିତରେ ଗର୍ବ ଥିଲା, ମୋ ପୁରୁଷ ଆକାର, ମୁଁ ସବୁକିଛି ଚାହିଁଲେ ବଦଳାଇ ଦେଇପାରିବି, ସବୁ ବଦଳାଇ ଦେଇପାରିଥିଲି ସିନା, ହେଲେ ଭାଗ୍ୟ ରେଖାକୁ ମୁଁ ବଦଳାଇ ପାରିନାହିଁ। ଏଇ କଥା ଚିନ୍ତା କରୁଥିଲା ବେଳେ ପହଞ୍ଚିଲେ ଛଦ୍ମବେଶ ରୂପୀ, ଛଦ୍ମବେଶ ରୂପ ଧାରଣ କରିଥିବା କୃଷ୍ଣ ପହଞ୍ଚିଲେ। ଆଉ ସେଠି ଦେଖିଲା ପରେ କହିଲେ, ଏଇଠି କୃଷ୍ଣ କହି କହି ଚାଲିଲେ। ଅର୍ଜୁନ କିଛି ଦୂରରେ ଠିଆ ହେଇଥିଲେ। ଏକୁଟିଆ କୃଷ୍ଣ ବ୍ରାହ୍ମଣ ରୂପରେ ଯାଇକି ପହଞ୍ଚିଲେ। କହିଲେ, ଏଠି କର୍ଣ୍ଣ କାହିଁ? କର୍ଣ୍ଣ କାହିଁ? କେଉଁଠି ଏଠି କର୍ଣ୍ଣ କେଉଁଠି ପଡ଼ିଛି ଯୁଦ୍ଧଭୂମିରେ? ମୁଁ କର୍ଣ୍ଣକୁ ଖୋଜିବାକୁ ଆସିଛି। କର୍ଣ୍ଣ କ୍ଷୀଣକଣ୍ଠରେ କହିଲେ, କିଏ ବିପ୍ର, ଆସନ୍ତୁ ଏଇଠି, ମୁଁ ଏଇଠି ପଡ଼ିଛି ଅଧମ, ଆଉ ମୋ ଜୀବନ ଦୀପ ଲିଭି ଲିଭି ଆସୁଛି। କୁହନ୍ତୁ ହେ ବିପ୍ରବର, ଏଇଠି କର୍ଣ୍ଣ, ମୁଁ ନିଜେ ଏଇଠି ଧରାଶାୟୀ, କୁହନ୍ତୁ ଆପଣଙ୍କର କି ସେବା କରିପାରିବି? କହିଲେ, ତମେ ତ ଯେମିତି ଅବସ୍ଥାରେ ଅଛ, ଆଉ କିଛି କ୍ଷଣ ପରେ ତୁମର ଜୀବନ ଦୀପ ଲିଭିଯିବ। ମୁଁ ଯେଉଁ ଆଶା ନେଇକି ଆସିଥିଲି, ନାଇଁ ଥାଉ, ମୁଁ ଫେରିଯିବି। ହେ ବିପ୍ରବର, ହେ ଦ୍ୱିଜ, କୁହନ୍ତୁ ଆପଣଙ୍କର କ'ଣ ଦରକାର? ଏ ଜୀବନ ଦୀପ ଲିଭିବା ପୂର୍ବରୁ ମୁଁ ତା ପୂରଣ କରିବି। ପ୍ରଭୁ କୃଷ୍ଣ, ଛଦ୍ମବେଶ ରୂପୀ କୃଷ୍ଣ, ବ୍ରାହ୍ମଣ ରୂପୀ କୃଷ୍ଣ କହିଲେ, ମୋର କିଛି ସୁନା ଅଳଙ୍କାର ଦରକାର ଥିଲା। ଏଥର କର୍ଣ୍ଣ କହିଲେ, ମୁଁ ତ ଆଉ ଫେରିବାର ସମୟ ନାହିଁ, ମୁଁ ତ ଆଉ ଯାଇପାରିବିନି, ହୁଏତ ମୋ ଜୀବନ ନିଶ୍ୱାସ ଇଏ ବାୟୁ ଟିକେ ଆଉ କିଛି ସମୟ ପରେ ଚାଲିଯିବ ମୋ ପାଖରୁ। ତମେ ଯାଅ, ମୋ ରାଣୀକୁ କହିବ, ମୋ ଧର୍ମପତ୍ନୀକୁ କହିବ ଯେ ମରିବା ପୂର୍ବରୁ କର୍ଣ୍ଣ କହିଯାଇଛି ତମକୁ ସ୍ୱର୍ଣ୍ଣ ଦାନ କରିବା ପାଇଁ। କହିଲେ, ଇଏ କି କଥା? ତମେ ମୁଁ ଘରେ ପହଞ୍ଚୁ ପହଞ୍ଚୁ ତମ ପତ୍ନୀଙ୍କ ପାଖରେ ହୁଏତ ତମ ଜୀବନ ଦୀପ ଲିଭି ଯାଇଥିବ, ଆଉ ମୁଁ ସେଇ ସମୟରେ ଯେ କାନ୍ଦ ବୋବାଳି ପଡ଼ୁଥିବ, ମୁଁ ତମକୁ ତମ ସ୍ତ୍ରୀକୁ କେମିତି ମାଗିପାରିବି ସ୍ୱର୍ଣ୍ଣ? ଏଇ କଥା ଚିନ୍ତା କଲେ, ତାହେଲେ ଗୋଟେ କାମ କରନ୍ତୁ ବିପ୍ରବର, ଅଦୂରରେ ପଥରଟେ ପଡ଼ିଛି, ସେ ପଥରଟେ ଦିଅନ୍ତୁ। ହେଲେ କ'ଣ ହେବ? ନା, ମୋ ଦାନ୍ତ ଗୋଟାଏ ସୁନାରେ ତିଆରି, ମୁଁ ମୋ ପଥରରେ ମୋ ଦାନ୍ତକୁ ଭାଙ୍ଗିଦେବି ଆଉ ଆପଣଙ୍କୁ ଦେବି। ଭଲ କଥା, ଆଉ ମୁଁ ପଥର ଦେବି ଆଉ ତମେ ଦାନ୍ତ ଭାଙ୍ଗିବ ପଥରରେ, ଆଉ ସେଠି ପଥରରେ ଦାନ୍ତ ଭାଙ୍ଗୁ ଭାଙ୍ଗୁ ତମ ଜୀବନ ଦୀପ ଲିଭିଯାଏ, ତାହେଲେ ସମସ୍ତେ କହିବେ ଏ ବ୍ରାହ୍ମଣ ଏତେ ଲୋଭୀ, ଶେଷ ମୁହୂର୍ତ୍ତରେ କର୍ଣ୍ଣ ଜୀବନ ନେଇଗଲା, ଯାହା ବଞ୍ଚିଥାନ୍ତା କିଛି ସମୟ ସେ ମାରିଦେଲା, ମୋର ଦରକାର ନାହିଁ, ମୁଁ ଫେରିଯିବି। ହେ ବିପ୍ରବର, କର୍ଣ୍ଣ କହିଲେ, ଯାଆନ୍ତୁ ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ଦେବି, ଟିକିଏ ଦିଅନ୍ତୁ। ନିଜେ ଘୋଷାରି ଘୋଷାରି ଯେତେବେଳେ ମନା କଲେ କୃଷ୍ଣ ମୁଁ ଦେବି ନାହିଁ ପଥର, ନିଜେ ଘୋଷାରି ଘୋଷାରି ହେଇ ପହଞ୍ଚିଲେ କିଛି ଦୂରରେ ଗୋଟେ ପଥର ଖଣ୍ଡ ଆଣିଲେ, ଆଉ ସେ ପଥର ଖଣ୍ଡକୁ ନିଜ ଦାନ୍ତରେ ବାଡ଼େଇଲେ, ବାଡ଼େଇକି ସେଇ ସୁନାର ଦାନ୍ତଟି ଭାଙ୍ଗିଲେ। ଏଥର କୃଷ୍ଣଙ୍କୁ ଦେଲେ, ନିଅନ୍ତୁ ହେ ବିପ୍ରବର, ନିଅନ୍ତୁ ଏଇ ସୁନାର ଦାନ୍ତ। କୃଷ୍ଣ କହିଲେ, ବାহ, ତମ ଉଚିଷ୍ଟ, ତମ ଅଇଁଠା ଦାନ୍ତ, ମୁଁ ସେ ଅଇଁଠା ଦାନ୍ତକୁ ନେଇକି ମୁଁ ହାତରେ ଧରିବି? ମୁଁ ବ୍ରାହ୍ମଣ, ମୁଁ ସେ ଅଇଁଠା ଦାନ୍ତକୁ ଧରିପାରିବି, ତମ ଉଚିଷ୍ଟକୁ ମୁଁ ଧରିପାରିବି ନାହିଁ। କ'ଣ କରିବେ? ଏଥର ପୁଣି କର୍ଣ୍ଣ ଅନୁରୋଧ କଲେ, ହେ ବିପ୍ରବର, ମୋ ଧନୁ ତୀର ଟିକେ ଦିଅ। କ'ଣ କରିବ ତମେ? ମୋ ଧନୁ ତୀର ଦିଅନ୍ତୁ, ମୋ ହାତକୁ ଟିକେ ଦିଅ। କୃଷ୍ଣ ମନା କଲେ, ବିପ୍ର ବ୍ରାହ୍ମଣ ମନା କଲେ। ଏଥର ଘୋଷାରି ଘୋଷାରି ହେଇ ନିଜେ ନିଜ ଶରୀରକୁ, ଅବଶ ହେଇଯାଇଥିବା ଶରୀରକୁ କର୍ଣ୍ଣ ନେଇ ଆସିଲେ, ଆଉ ସେଇ ଶର ମୁନରେ ପୃଥିବୀକୁ ବିଦାରଣ କଲେ। ଆଉ ସେଠି ଗଙ୍ଗା ମା ପ୍ରବାହିତ ହେଲେ, ଝରଧର ହେଇ ପ୍ରବାହିତ ହେଲା ଗଙ୍ଗା। ଆଉ ସେ ଗଙ୍ଗାର ଜଳରେ ଧୋଇଦେଲେ ଦାନ୍ତଟିକୁ, ଅଇଁଠା ଦାନ୍ତଟିକୁ, ଆଉ ବଢ଼େଇ ଦେଲେ ବିପ୍ର ହାତକୁ। ଆଉ ଯେତେବେଳେ ବିପ୍ର ହାତକୁ ବଢ଼େଇ ଦିଅନ୍ତି, ଦେଖନ୍ତି କିଏ? ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀକୃଷ୍ଣ ଉଭା ହେଇଛନ୍ତି। କେମିତି? ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଏତିକି, ହେ ପ୍ରଭୁ, ହେ କେଶବ, ଶେଷ ଅଭିଳାଷ ଥିଲା ଆପଣଙ୍କୁ ଦେଖିବି, ମୋତେ ଧନ୍ୟ କଲେ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ। ମୋ ମନ ଭିତରେ ଗର୍ବ ଥିଲା, ମୁଁ ଚାହିଁଲେ ସବୁଠୁ ବଡ଼ ବୀର ହେଇପାରିବି, ହେଇଥିଲି ମଧ୍ୟ। ହେଲେ ପ୍ରଭୁ, ଆପଣ ଯାହାକୁ କୃପା ନ କରନ୍ତି ସେ ବଡ଼ ହେଇପାରେ ନାହିଁ, ଏକଥା ମୁଁ ଏବେ ଅନୁଭବ କରୁଛି। ସେଇଥିପାଇଁ ମହାଭାରତର ଗୋଟେ ଶ୍ରେଷ୍ଠ ଶ୍ଲୋକ ଅଛି, ଆମେ ସମସ୍ତେ ଖସିଯିବା ପାଇଁ ଚାହିଁଲେ ଭଗବାନଙ୍କ ଉପରେ ଦୋଷ ଦିଅନ୍ତି। ଆମେ ଯେତେବେଳେ ଭଲ ସମୟ ଚାଲିଥାଏ ଆମେ ନିଜେ କରୁଛନ୍ତି ବୋଲି ଭାବନ୍ତି, ଆଉ ଯେତେବେଳେ ଖରାପ ସମୟ ଆସେ ଆମେ ପ୍ରଭୁଙ୍କ ଉପରେ ଦୋଷ ଦିଅନ୍ତି। ସେ ଶ୍ଲୋକଟି ହେଉଛି ଯେମିତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି ନ ଜାନାମି ଧର୍ମଂ ନ ଚ ମେ ନିବୃତ୍ତି ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ଋଷିକେଶ, ମୁଁ ଜାଣିଛି ଧର୍ମ କ'ଣ, ମୋର ରୁଚି ନାହିଁ, ପାଣ୍ଡବମାନେ ସେଇ ପଥରେ ଚାଲିଛନ୍ତି। ମୁଁ ଜାଣିଛି ଅଧର୍ମ କ'ଣ, ଯେଉଁଥିରେ ମୋର ନିବୃତ୍ତି ନାହିଁ, ମୁଁ ଦିନ ରାତି ସେଇ ଅଧର୍ମ ପଥରେ ଚାଲିଛି, ମୋର ସେଥିରୁ ନିବୃତ୍ତି ନାହିଁ। ଏଥିପାଇଁ କ'ଣ ମୁଁ ଦାୟୀ? ମୁଁ ଭାବୁଛି ହେ ପ୍ରଭୁ, ହେ ହୃଷିକେଶ, ହୃଷିକର ମାଲିକ, ଇନ୍ଦ୍ରିୟମାନଙ୍କର ସ୍ୱାମୀ ଆପଣ, ଆପଣ ମୋତେ ଯେଉଁଠି ନିଯୁକ୍ତ କରୁଛନ୍ତି, ଯେମିତି ନିଯୁକ୍ତ କରୁଛନ୍ତି, ମୁଁ ସେମିତି କରୁଛି। ପ୍ରଭୁ ଏଥର ହସିଲେ, କହିଲେ, ନାଇଁ ଦେଖ କର୍ଣ୍ଣ, ତମ ଦାନୀ ପଣିଆରେ ମୁଁ ଆଜି ଧନ୍ୟ ହେଇଛି, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ କାହାର ସୁଖ ଦୁଃଖର ଭାଗୀ ନୁହେଁ। ସୁଖ ଦୁଃଖ ମଣିଷ ନିଜେ ଭଲ କର୍ମ କଲେ ଭଲରେ ରହେ, ଖରାପ କର୍ମ କଲେ ଖରାପରେ ରହେ। ତେଣୁ ମୁଁ କାହା ସୁଖ ଦୁଃଖ, କାହା ଭାଗ୍ୟକୁ ମୁଁ ବଦଳାଏ ନାହିଁ, କେବଳ ସେ ନିଜେ ହିଁ ନିଜର ଭାଗ୍ୟକୁ ବଦଳାଇଥାଏ। ତେବେ ଆମେ ଆସନ୍ତୁ ଗୋଟିଏ କଥା ମନେ ରଖିବା, ଯେତେ ଆମେ ଜ୍ଞାନୀ ହେଲେ ମଧ୍ୟ, ଯେତେ ପଣ୍ଡିତ ହେଲେ ମଧ୍ୟ, ସଂସାରରେ ମାନିବା ଗୁରୁଜନମାନଙ୍କୁ, ସଂସାରରେ ଭକ୍ତି କରିବା ବାପା ମାଆଙ୍କୁ। କାରଣ ଘର ଭିତରେ ଯେଉଁ ଦେବତା ଅଛନ୍ତି ସେ ଦେଖାଯାଉଥିବା ଦେବତା, ଘରେ ଦେଖାଯାଉଥିବା ଦେବତା ହେଉଛନ୍ତି ବାପା ମା, ଯାହାଙ୍କୁ ଆମେ କେବେ ମାନେ ଈଶ୍ୱର ତୁଲ୍ୟ ମନେ କରନ୍ତି ନାହିଁ। ମନ୍ଦିରରେ ଯିଏ ଦେଖାଯାଉନଥିବା ଈଶ୍ୱର, ମନ୍ଦିରରେ ଦେଖାଯାଉଥିବା ଯେଉଁ ଦେବତା ଅଛନ୍ତି ସେ ଦେଖାଯାଉନଥିବା ବାପା ମା। ଘରେ ଦେଖାଯାଉଥିବା ବାପା ମା ହେଉଛନ୍ତି ଈଶ୍ୱର, ମନ୍ଦିରରେ ଦେଖାଯାଉ ନଥିବା ଈଶ୍ୱର ହେଉଛନ୍ତି ଆମେ ବାପା ମା। ତେଣୁ ଆମେ ଗୋଟେ କାମ କରିବା, ଜୀବନ୍ତ ଈଶ୍ୱର ବାପା ମାଆଙ୍କର ସେବା କରିବା, ଗୁରୁଜନମାନଙ୍କର ସେବା କରିବା। ଟିକେ ଗୁରୁଜନମାନେ ଅଛନ୍ତି ମାନେ ଏ ଶବ୍ଦର ଉଚ୍ଚାରଣ ଟିକେ ଖରାପ ଶବ୍ଦ କହିବା ନାହିଁ। ଆଜି ସମାଜରେ ସମସ୍ତେ ଯେମିତି ଅଶ୍ଳୀଳ କଥା କହୁଛନ୍ତି, ରାଗିଗଲେ ପଦେ ପଦେ କଥା ଯେମିତି ଅପସଂସ୍କୃତି ଶବ୍ଦ କହୁଛନ୍ତି, ତେଣୁ ସେମିତି ଶବ୍ଦ କହିବାନି। ମଧୁର ବିନୟ ବଚନ କହି ତୋଷିବ ଜନମନ, ଜଗତର ନାଥ ଜଗନ୍ନାଥ ଆମ ପରିଚୟ, ସେଇଠି ବିକିବା, ତାଙ୍କ ପାଖରେ ନିଜ ହୃଦୟ ଆମକୁ ନିଜକୁ ସମର୍ପିତ କରିଦେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଆସନ୍ତୁ ସମସ୍ତେ ସେଇ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପି ଦେବା। ଶେଷରେ କାମନା କରିବା ଏ ପୃଥିବୀରୁ ମହାମାରୀ କରୋନା ଦୂର ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରହନ୍ତୁ, ସମସ୍ତେ ନିରୋଗ ରହନ୍ତୁ। ପୁଣି ଥରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ।